କାର୍ ଭିତରେ ସାହୁ ଭାଉଜଙ୍କୁ ଚାହା ଦେଇ ଏମିତି କରିଦେଲା ଡ୍ରାଇଭର ଭାଇ। ଭାଇ ବୋଲି ଭାବି ଭରସା କରିଥିଲି, ହେଲେ ଏବେ ସିଏ ମୋର ସବୁ ଖାଇଦେଲା। ଭାଇ ହେଇ ବୁଝାଉଥିଲା, ହେଲେ କାର୍ ଭିତରେ ଏମିତି କାଣ୍ଡ କରିଦେଲା। ରାତିରେ ଡ୍ରାଇଭର ଏମିତି କରିଦେବ କେବେ ସ୍ୱପ୍ନରେ ଭାବିନଥିଲେ ସାହୁ ଭାଉଜ। ସାହୁ ଭାଉଜଙ୍କୁ ଧୋକା ଦେଇଦେଲା ଡ୍ରାଇଭର ଭାଇ। ନିଜର ଡ୍ରାଇଭର ଉପରେ ଭାଇ ଭଳି ଭରସା ରଖିଥିଲେ ସାହୁ ଭାଉଜ। କାହିଁକି ନା ଯେତେବେଳେ ସାହୁ ଭାଉଜଙ୍କ ଅର୍ଦ୍ଧନଗ୍ନ ନାଚ ଦେଖି ସବୁ ବାହାର ଲୋକେ ଛି ଛାକର କରୁଥିଲେ, ସେତେବେଳେ ଏହି ଡ୍ରାଇଭର କହିଥିଲା, ଦିଦି ତମେ ଟେନସନ୍ ନିଅନି, ଯିଏ ଯାହା କହୁ ଏହି ଭାଇ ତମ ସାଙ୍ଗରେ ଅଛି। ଯିଏ ଯାହା ଭାବୁ, କିନ୍ତୁ ମୁଁ ଜାଣିଛି ତମ ହୃଦୟ ବହୁତ ବଡ଼, କାହିଁକି ନା ମୁଁ ସେ ହୃଦୟକୁ ପାଖରୁ ଦେଖିଛି। ଯାହା ବି ସମସ୍ୟା ଆସୁ, ଯିଏ ତମକୁ ଯେତେ ଖରାପ ନଜରରେ ଦେଖୁ, କିନ୍ତୁ ଏଇ ଭାଇ ତମ ପାଇଁ ସବୁବେଳେ ସେମିତି ରହିଥିବ। ଆଉ ଏସବୁ ଶୁଣି ସାହୁ ଭାଉଜ ବି ନିଜ ଡ୍ରାଇଭରକୁ ଆଖି ବୁଜି ଭରସା କରିଦେଇଥିଲେ ଆଉ ଭାଇ ଭାବି ଦେଇଥିଲେ। ହେଲେ ସାହୁ ଭାଉଜ ଜାଣିନଥିଲେ ଯେ ସେଇ ଭାଇ ହିଁ ସାହୁ ଭାଉଜଙ୍କ ସହ ଚାହା ଦେଇ କାର୍ ଭିତରେ ରାତି ଅଧଟାରେ ଏମିତି କରିଦେବ ବୋଲି। ସେଥିପାଇଁ ତ ଏବେ କଷ୍ଟରେ ଛାଟି ପିଟି ହୋଇ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାହୁ ଭାଉଜ। ହଁ ଆଜ୍ଞା, ସାହୁ ଭାଉଜଙ୍କ ଡ୍ରାଇଭର ଚୋରି କରିଦେଇଛି ଭାଉଜଙ୍କ 60,000 ଟଙ୍କା ଓ ଏକ ଫୋନ୍। ପ୍ରୋଗ୍ରାମ ସାରି ଫେରିଲା ବେଳେ ଜୟଦେବ ବିହାର ଛକରେ ଭାଉଜଙ୍କୁ ଚାହା ପିଆଇ ମ୍ୟାନେଜରକୁ ଗାଡ଼ି ଦେଇ ଟଙ୍କା ନେଇ ଫେରାର ହୋଇଯାଇଛି ଡ୍ରାଇଭର। ଆଉ ଏହି ଧୋକା ସାହୁ ଭାଉଜଙ୍କୁ ଭାରି ବାଧିଛି। ସେଥିପାଇଁ ନିଜ ଡ୍ରାଇଭର ବିରୁଦ୍ଧରେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ସାହୁ ଭାଉଜ। ତେବେ ଡ୍ରାଇଭର ନାଁ ଅଭିନାଶ ସାହୁ ହୋଇଥିବା ବେଳେ ଟଙ୍କା ଚୋରି କରି ଡ୍ରାଇଭର ସାହୁ ଭାଉଜଙ୍କୁ ବ୍ଲକ୍ କରିଦେଇଥିବା କଥା କହିଛନ୍ତି ସାହୁ ଭାଉଜ।
ମୁଁ 21 ତାରିଖରେ ପ୍ରୋଗ୍ରାମ୍ ଯାଇଥିଲି, ଯେଉଁଟାକି 22 ତାରିଖ ରାତିରେ ମୁଁ ରିଟର୍ଣ୍ଣ କରୁଥିଲି। ମୋ ଡ୍ରାଇଭର ଯାଇଥିଲେ, ମୋ ଆସିଷ୍ଟାଣ୍ଟ ଯାଇଥିଲେ, ମୋ ମ୍ୟାନେଜର ଯାଇନଥିଲେ। ତ ମୋର 60,000 ଟଙ୍କା କ୍ୟାସ୍ ଥିଲା ଆଉ ମୋର ଗୋଟେ ଗୀତ ଫୋନ୍ ଥିଲା। ମୋ ଡ୍ରାଇଭର ସେଇଟା ନେଇକି ପଳେଇଲେ।
ଡ୍ରାଇଭର କିଏ, କୋଉଠୁ, କେତେ ଦିନ?
ଅଭିନାଶ ସାହୁ, ଯିଏକି ଆମେ କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ତ ଜୟଦେବ ବିହାର ଛକରେ ଚା ପିଇଲେ, ମୋ ମ୍ୟାନେଜରକୁ ଗାଡ଼ି ହ୍ୟାଣ୍ଡ ଓଭର କଲେ, ତ ସିଏ ତାଙ୍କ ଘରକୁ ଗଲେ। ସକାଳେ ଯେତେବେଳେ ମୁଁ ମୋ ଫୋନ୍ ଖୋଜିଲି କି ପେମେଣ୍ଟ ପାଇଁ ହିସାବ ମାଗିଲି, ମୋ ଆସିଷ୍ଟାଣ୍ଟକୁ କହିଲି କି ପଇସା କେଉଁଠି ଅଛି ବୋଲି, ଦେଖିଲା ବେଳକୁ ପଇସା ନାହିଁ କି ଫୋନ୍ ନାହିଁ। ତ ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ କି ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଉଛି ବୋଲି, ମାନେ କେଉଁଠି ଅଛି ମୁଁ ମନେ ପକାଇ ଭାବିକି କହୁଛି। ତାପରେ ଫୋନ୍ କରି କହିଲେ କି ମୁଁ ଫୋନ୍ ଯଦି ମୋ ହାତରୁ ଫୋନ୍ ଯାଇଛି, ଫୋନ୍ ନାହିଁ, ତାହେଲେ ମୋର ଯେଉଁ ପେମେଣ୍ଟ ତୁମ ପାଖରେ ଅଛି ଆଡ଼ଭାନ୍ସ, ତୁମେ ତା ଦେହରେ ଯାଇକି ଗୀତ ଫୋନ୍ଟା କିଣିଦିଅ, ଆଉ 60,000 ଟଙ୍କାଟା ମୁଁ କେଉଁଠି ଗଳେଇ ପକେଇଛି କି ମୁଁ କ'ଣ ସେଇଟା ମୁଁ ହିସାବ ଦେଉଛି। ତାପରେ ଫୋନ୍ ବ୍ଲକ୍ କରିଦେଲେ। ତାଙ୍କୁ ଜ୍ୱର ଆସିଲା ବୋଲି କହିକି ଫୋନ୍ ସୁଇଚ୍ ଅଫ୍ କରି ବ୍ଲକ୍ କରିଦେଲେ। ତା ପରଦିନ ମୋତେ ଫୋନ୍ କରି ଭାଷା ଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି କି ରସୁଲଗଡ଼ର ଯେଉଁ କେସ୍ଟା ହେଇଥିଲା, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ, କ'ଣ ଗୋଟେ ଏମିତି କେସ୍ ହେଇଥିଲା, ସେଇ କେସ୍ଟା କ'ଣ ଭୁଲି ଗଲ କି? ଆଜି ତମେ ରାସ୍ତାରେ ଯାଉଥିବ, ତମକୁ ଅଟକେଇକି ଆମେ ମାରଧର କରିବୁ, ତମର ଗାଡ଼ିକି 200 ଟଙ୍କାରେ ପେଟ୍ରୋଲ କିଣିକି ନିଆଁ ଲଗେଇଦେବୁ, ତମ ପିଲାକୁ ହାଣିଦେବୁ, ତମେ ଗାଁରୁ କେଉଁଠୁ ଉଠି ଆସିଛ, ତମକୁ ଆମେ ପିସ୍ ପିସ୍ କରି କାଟିକି ବସ୍ତାରେ ପକେଇ ଚିଲିକା ନଈରେ ଭସେଇଦେବୁ, ଏଇଭଳି କଥା କହୁଛନ୍ତି।
ଏପଟେ ସାହୁ ଭାଉଜଙ୍କ କହିବା କଥା, ଟଙ୍କା ମାଗିବାରୁ ସାହୁ ଭାଉଜଙ୍କୁ ଡ୍ରାଇଭର ସହଦେବ ଭଳିଆ ମୁଣ୍ଡ କାଟିଦେବାର ଧମକ ଦେଉଛି ଏବଂ 200 ଟଙ୍କାର ପେଟ୍ରୋଲ କିଣି ସାହୁ ଭାଉଜଙ୍କୁ କାର୍ ସହ ଜାଳିଦେବାର ଧମକ ଦେଉଛି, ଯାହାକୁ ନେଇ ଏବେ ସାହୁ ଭାଉଜ ଡରି ଯାଇଛନ୍ତି।
ପାର୍କ ବସ୍ତିରେ ମଙ୍ଗଳା ସାହିରେ ରହୁଛି। ଯିଏ ବି ଦେଖିବ ଭାଇ କଣ୍ଟାକ୍ଟ କରିବେ।
କ'ଣ ତାଙ୍କ ନାଁ?
ଅଭିନାଶ ସାହୁ। ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଆଉ ମୁଁ ଯେଉଁମାନେ ସମସ୍ତେ ଡ୍ରାଇଭର ନେଉଛନ୍ତି, ସମସ୍ତଙ୍କୁ ବି ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି, କୌଣସି ପିଲାକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ଆମର ଡାହାଣ ହାତର କଥା ବାଁ ପଟ ଜାଣିପାରୁନି ଡାହାଣ ହାତରେ କ'ଣ ହେଉଛି। ସେଇଭଳି କୌଣସି ପିଲାକୁ, କୌଣସି ଡ୍ରାଇଭରକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ମୋ ପରିକା କ୍ଷତିଗ୍ରସ୍ତ ହେବେ। ଆଜି ଯଦି ସେ ଫୋନ୍ ନ ହେଇକି ଆଜି ଯଦି ମୋର ଆଇଫୋନ୍ ହେଇଥାନ୍ତା, ଆଜି ସିନା ସେ ପୁରୁଣା ଫୋନ୍ ଥିଲା ବୋଲି ମୋର ସେ 7,000 ଦେଇଦେଲା, ଯଦି ମୋର ଆଇଫୋନ୍ ଲକ୍ଷେ ଟଙ୍କା ହେଇଥାନ୍ତା କି ମୋର 60,000 ନ ଲେଖେଇକି ସେ ଯଦି ମୋର କିଛି ଲକ୍ଷେ ଟଙ୍କା ଥାନ୍ତା, ତାହେଲେ ଆଜି କ'ଣ ସେ ଦେଇଥାନ୍ତା କି?
ଶୁଣିଲେ ତ, ସେ ଯାହା ବି ହେଉ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭାଉଜ ତାଙ୍କ ଟଙ୍କା ଫେରି ପାଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ ନୃସିଂହ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।